ଏଟା ଜୀବନ ରକ୍ଷାକାରୀ।
ସବୁ ସମୟରେ ରାଜନୀତିରେ କର୍ମଠ ରହୁଥିବା ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ କୌଣସି ନା କୌଣସି କାର୍ଯ୍ୟକୁ ନେଇ ଜିଲ୍ଲା ଭିତରେ ଓ ବାହାରେ ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ାଠାରେ। ଚଳିତ ମାସ ମେରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଆଜି ବିଜେଡି ପକ୍ଷରୁ ଅଳକା ମହାନ୍ତି ନିଜର ପ୍ରାର୍ଥୀପତ୍ର ଦାଖଲ କଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେଡି କର୍ମୀ ଝାରସୁଗୁଡ଼ା ପହଞ୍ଚିଥିଲେ। ଏପରିକି ହୋଟେଲରେ ମଧ୍ୟ ଭିଡ଼ ଲାଗି ରହିଥିଲା। ହୋଟେଲ ମାଲିକ ଓ କର୍ମଚାରୀ ଭିଡ଼ ସମ୍ଭାଳି ପାରିନଥିଲେ। ଏ ସ୍ଥିତି ଦେଖି ନିଜେ ବିଧାୟକ ସାରଦା ନାୟକ କିଛି ସମୟ ପାଲଟି ଯାଇଥିଲେ ହୋଟେଲ ବୟ। ସେ ନିଜେ ପରସାଯାଇଥିବା ଖାଦ୍ୟ ହୋଟେଲ ଭିତରେ ଗ୍ରାହକ ହୋଇଥିବା ବିଜେଡି କର୍ମୀ ଓ ହୋଟେଲ ଗ୍ରାହକଙ୍କୁ ଖାଦ୍ୟ ବାଢ଼ିଥିଲେ। ଏହି ରୋଚକ ଦୃଶ୍ୟ ଆଜି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ଆଦୃତ ହୋଇଛି। ସୁନ୍ଦରଗଡ଼ରୁ ସୁବାସଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଏଟା ଜୀବନ ରକ୍ଷାକାରୀ। ଏ ଭାଇ, ଶୁଣ ନା, ସବୁ ଦେଲେ ଆମକୁ ପିଆଜ ଟିକେ ଦେ।
ଦଉଛି, ଦଉଛି।
ଦିଟା ରୁଟି ଆଉ ଭେଜ ରୁଟି, ଭେଜ ଦିଟା। ଖାଇବୁନି।